ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ କୁଆଡ଼େ ବାହାରିଛୁ, ଚାଲନ୍ତୁ ଦେଖିବା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ।
ତୁ କାଶ୍ମୀର ଯିବୁ କିଲୋ?
ଚାଲନ୍ତୁ ଏବେ ଯିବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ମଝିରେ ବସ୍।
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଟିକେ ମିଠା ଦୋକାନକୁ ଚାଲି ଆସିଲୁ, କ'ଣ ଟିକେ ମିଠା ନେଇଯିବା।
ଖାଲି ଚକୋଲେଟ।
ତାପରେ ପୁଣି ଯିବା। ଏବେ ଆମେ ଆସି ପହଞ୍ଚି ସାରିଲୁଣି ଏବେ ଦେଇଙ୍କ ଘରେ, ମାନେ ମୋ ଯାଆର ତାଙ୍କ ଭଉଣୀଙ୍କ ଘରେ। ଏବେ ଆମେ ଆସି ଲୁଗାପଟା ପାଲଟି ସାରିଲୁଣି। ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ।
ମାଉଜ।
ମୋ ପାଖରୁ ଷ୍ଟାର୍ଟ କର। ଆଜି ହଉଛି ଆମର ସମସ୍ତେ ଆଜି ବସିଛନ୍ତି। କାଲି ମୋର ଏନଗେଜମେଣ୍ଟ ଯେହେତୁ ସମସ୍ତେ ଆସିଛନ୍ତି। ମୋ ସେଠି ରହିଲେ ମୋ ମାଉସୀ, ସେଠି ମୋ ମାଇଁ, ସେଠି ମୋ ମା। ଇଏ ହଉଛି ମୋର ସାନ ଭାଇ ହବ କରଣ, ଆଉ ଏଠି ହଉଛି ମୁଁ।
5 ବର୍ଷ ହେଲାଣି।
ଏବେ ଆମେ ସବୁ, ମୁଁ ଖାଉଛି, ସେମାନେ ସବୁ ଖାଇବା ପ୍ରିପାରେସନ ସବୁ କରୁଛନ୍ତି। ଆପଣ ମାନେ ଖାଇସାରିଲେଣି ତ? ଜୟ ଜଗନ୍ନାଥ।
ଆଉ ଭାଇ, ତମେ କିଛି ଆସି କୁହ।
ଆଉ ଆପଣ ମାନେ ଯଦି ନ ଖାଇଦେଉଛନ୍ତି, ଆସନ୍ତୁ ଖାଇବେ ଆପଣମାନେ। ଆଉ ସମସ୍ତେ ଭଲରେ ଅଛନ୍ତି ତ? ବାସି ବାଡ଼, ବାସି ବାଡ଼।
ହଉ ହଉ, ମୁଁ ଦୌଡୁଛି।
ଆମେ ଏବେ ଆମେ ସମସ୍ତେ ଟିକେ ବାହାରିଲୁ, ମାର୍କେଟ ଯିବୁ। ମାର୍କେଟ ଯାଇ କ'ଣ ଟିକେ କିଣାକିଣି କରିବାର ଅଛି।
ଦିଦି ତ
ଆମେ ସବୁ ଚାଲିଲୁ ମାର୍କେଟ। ଚାଲନ୍ତୁ, କ'ଣ ସବୁ କିଣିବା, କେମିତି କ'ଣ ବୁଲିବା ଦେଖିବା।
ଝିଅ ବଦମାସ ନୁହେଁ।
ଆମେ ଏବେ ପଳେଇ ଆସିଲୁ ଟିକେ କମଳ କିଣାକିଣି କରିବା ପାଇଁ। କମଳ ନେବାର ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ କମଳ କିଣିବା ପାଇଁ। ଆମେ ଏବେ ଟିକେ ଚାଲିଲୁ 1 ଗ୍ରାମ ଗୋଲ୍ଡ ପାଖକୁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଜିନିଷ ସବୁ ଅଛି, କ'ଣ ପ୍ରାଇସ୍ରେ ମିଳୁଛି। ଚାଲନ୍ତୁ ଭିତରକୁ।
ହୁଁ, ପୁରା ସୁନା।
ଏବେ ଆମେ ଯିବା, ଚାଲନ୍ତୁ ଟିକେ ପାର୍ଲର। ଯେହେତୁ କାଲି ପିଙ୍କିର ଏନଗେଜମେଣ୍ଟ ଅଛି, ସେଥିପାଇଁ ସେ ଟିକେ ପାର୍ଲର ଯିବ କ୍ଲିନ୍ ଅପ୍ ହେବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ଆମର ଦୁଲହନ, ଏଠି ଇଏ କ୍ଲିନ୍ ଅପ୍ ହେଉଛି।
ଅନା।
ଏବେ ମୁଁ ପୁରା ରେଡ଼ି ହେଇଗଲି ନିର୍ବନ୍ଧ ପାଇଁ। ଚାଲନ୍ତୁ, ସେପଟେ ସେମାନେ ରେଡ଼ି ହେଲେଣି କି ନାହିଁ ଦେଖିବା। ଏପଟେ ସମସ୍ତେ ରେଡ଼ି ହେଉଛନ୍ତି। ଆମର ଭାଉଜ ପୁରା ରେଡ଼ି ହେଇସାରିଲେଣି, ଦେଇ ବି ରେଡ଼ି ହେଇସାରିଲେଣି।
ରେଡ଼ି ହେବା ବାକି ଅଛି।
ଦେଖନ୍ତୁ, ଏଠି ଆମର ଦୁଲହନ ରେଡ଼ି ହେଉଛି।
ଆମର ଦୁଲହନ ଏଠି ବସିଛି, ସିଏ ରେଡ଼ି ହେଇନି, ଖାଲି ଶାଢ଼ୀ ପିନ୍ଧିକି ବସିଛି।
ଭାଉଜ ଆମର ପୁରା ଆଜି ଜଳୁଛନ୍ତି ଆଉ।
ନା।
ଏବେ ପୁଅର ବାଲା ଆସି ସାରିଲେଣି। ଦେଖନ୍ତୁ, ସେମାନେ ଏଠି କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ, ଏବେ ନିର୍ବନ୍ଧ ଷ୍ଟାର୍ଟ ହେଇଯିବ, ଦେଖିବା। ଏବେ ଆମର ଝିଅ ଆସିଲା, ଏବେ ନିର୍ବନ୍ଧ ଆରମ୍ଭ ହେଇଯିବ। ଏବେ ଝିଅଙ୍କୁ ନିଆ ହେଲା, ତାପରେ ପୂଜା କ'ଣ ହବ।
ଆଉ ସେଇଟା ଥାଉ, ପଛରେ କାଢି ଆଉ ସେ ପଛରେ କାଢିକି ତାକୁ ସାଇଜ
ଏଇ ଫଟୋ ବାଲା ମନା କର, ଏ ତ ସବୁ ଷ୍ଟୁଡିଓ ବାଲା ଏଇଠି।
ମିଠା କହିଲି, ଚୁଟି ପଡିଥିଲା ନା ପୁରା, ମୁଁ ସେଇଥିପାଇଁ କହିଲିନି ଖାଇବାକୁ। ଆଉ ହେଲେ ବି ଘୃଣା ଲାଗିବ ତୁ ଚୁଟି ପରା।
ଟିକେ ବସି।
ଚାମର।
ଗୋଟେ ରୁମାଲ ଫୁମାଲ ଅଛି?
ରୁମାଲଟା ଏଇନା ରାଖିଦିଅ ଆଇଲ କହୁଛୁ।
ଶାଢୀ ତ ପଡି ହେବେ।
କହିନୁ ମାନକୁ ସମ୍ଭାଳି ପାରିବିନି, କାନି ସମ୍ଭାଳି ପାରୁଛନ୍ତି, ରୁମାଲ ସମ୍ଭାଳିବ, ତାପରେ ଅଭ୍ୟାସ ଅଛି ନା।
ସମାନ କରିବ ଭାଗ।
ଭାଗ ସମାନ ପଡିବ। ସାଙ୍ଗରେ ଯାଅ, ଦି ଜଣ ସାଙ୍ଗରେ ଯାଅ।
ଏବେ ଆମର ନିର୍ବନ୍ଧ ସରିଗଲା। ଏବେ ଟିକେ ଫଟୋ ଉଠେଇଦେବା, ତାପରେ ଖାଇବା ପିଇବା ହେବ। ଏବେ ବହୁତ ଲେଟ୍ ହେଇଗଲାଣି, ଜୋର ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟୋ ଉଠେଇଦେବା, ତାପରେ ଯାଇ ଖାଇବା। ଏବେ ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି।
ହଁ, ଏଇ ପା ଆଣିଛି।
ଟାଇମ୍ 3ଟା ପରେ ହେଲାଣି। ଏଠି ଆମେ ବସିଗଲୁ ଏବେ ଖାଇବା ପାଇଁ।
ନହେଲେ ତମ ସମୁଦି ମିଳନଟା ହେଇଥାନ୍ତା।
ଏବେ ସମସ୍ତେ ବିଦାୟ ନେଉଛନ୍ତି ପୁଅ ଘର ବାଲା। ସନ୍ଧ୍ୟା ହେଇଗଲାଣି। ଏବେ ଏଠି ଆମର ଗୁଆ ମଙ୍ଗଳା ଚାଲିଛି। ଏବେ ଭାଉଜ ପୂଜା କରୁଛନ୍ତି, ତାପରେ ଆମେ ସମସ୍ତେ ଗୁଆ ମଙ୍ଗଳା ଦେବା, ତାପରେ ଆମେ ବାହାରିବା ପୁଅ ଘରକୁ। ତାଙ୍କର ଟିକେ ଅଲଗା ବିଧି, ସେମାନେ ଆସି ଲଗ୍ନ ଧରି ଗଲେ, ତାପରେ ଆମେ ଯିବୁ ତାଙ୍କ ପୁଅକୁ ଆଶୀର୍ବାଦ କରିବା ପାଇଁ। ଦେଖନ୍ତୁ, ଏଠି ଗୁଆ ମଙ୍ଗଳା ଚାଲିଛି। ସମସ୍ତେ ବାହାରିଲୁ ପୁଅ ଘରକୁ ଯିବା ପାଇଁ। ଚାଲନ୍ତୁ, ସେଠି କେମିତି କ'ଣ ବିଧି ହେଉଛି ଦେଖିବା। ଆମେ ସମସ୍ତେ ଅଟୋରେ ବସିଗଲୁ, ଚାଲନ୍ତୁ ଯିବା।
ଟିକେ ଶୀଘ୍ର ଆସ।
ହୁଁ, ପୁରା ମୋ ମା ବିନ୍ଧୁଛି। ବସ୍ ଦେଖ, ଏଥିରୁ ଉଠୁଛି ବଢିଆ।
ଫାଷ୍ଟ ଦେଇ ଆଉ ଭାଇ ଗଲେ ତାଙ୍କୁ ବରକୁ ଯିଏ ଆଶୀର୍ବାଦ କରିବା ପାଇଁ। ବଡ଼ରୁ ସାନ କ୍ରମେ ଫାଷ୍ଟ ଭାଇ ଆଉ ଦେଇ ଯାଇଛନ୍ତି। ଦେଖନ୍ତୁ କେମିତି କ'ଣ ଆଶୀର୍ବାଦ କରୁଛନ୍ତି।
ଇଏ ଆଗରୁ ଯାଇକି ତ ଠିଆ ଦେଖାଉନି ତାଙ୍କୁ ପିଠା ଉଠେଇବି ନା, ଦେଖନି, ଦେଖ ଏଇନା।
ଆଉ ବଡ଼ ଭାଇ ଗଲେ। ଆମର ଭାଉଜ ଗଲେ ଆଶୀର୍ବାଦ କରିବା ପାଇଁ।
ଏ ଝିଅଟା ଆଗରେ ବସିଗଲା।
ଭାଉଜ ଆସିଲେ ଆମେ ତାପରେ ଯିବୁ। ବର ଆଙ୍କର ଗଲୁ ଆଶୀର୍ବାଦ କରିବା ପାଇଁ।
ମାନେ ସାନ ଭାଇ, ଇଏ ବି ମଉସା ମାଉସୀ। ନିନି, ତୁମେ ପଳେଇଲେ ଯେ। ରହିଯାଅ, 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 ରହିଯାଅ।
ଏବେ ଆମର ଏଠି ସବୁ ବିଧି ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଏବେ ଆମେ ଠିଆ ହେଇଛୁ, ଗାଡ଼ି ଆସିଲେ ଆମେ ଯିବୁ। ଏବେ ଆମେ ଚାଲିଲୁ, ଗାଡ଼ି ଆସିଗଲା, ଏବେ ଆମେ ଘରକୁ ଚାଲିଲୁ। ଏବେ ଆମେ ବିଦାୟ ନେବୁ, ସବୁ ତ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଏ ଫଳ ମାର୍କେଟରୁ ଫଳ ନେଇଯିବା, ଯେହେତୁ କାଲି ଗୁରୁବାର ଅଛି, ସେଥିପାଇଁ ଆମେ ଟିକେ ଫଳ ନେଇଯିବା। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। ଭଲ ଲାଗିଲେ like, share, subscribe. Bye bye.